ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସି ଥିବେ ଆଉ ପ୍ରଭୁ ସୁସ୍ଥ ମଧ୍ୟ ଥିବେ। ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଝିଅକୁ ଛାଡ଼ିକିନା ସାଙ୍ଗେ ସାଙ୍ଗେ ଆସିଲି। ଆଜି ପୁରା ଡେରି ହେଇଯାଇଥିଲା। ଉଠିଲା ବେଳକୁ 7ଟା ନାହିଁ, 7ଟା, 6:45 ଛାଡ଼ିକି ଆସିଲି ହେରି। ଚାଲନ୍ତୁ, ଘର ଦ୍ୱାର ଓଳେଇଦେବା।
ତାପରେ ଏଠି ମୋର ଘର ଓଳିଆ ଓଳେଇ ଚାଲିଛି, କାରଣ ତାକୁ ଛାଡ଼ିକି ଆସିଲା ପରେ ପୁଣି ଘର ଓଳେଇ, ବାସନ ମାଜିବି, ସଫା କରିବି। ପ୍ୟାଣ୍ଟ ସାର୍ଟ କେତେ ପଡ଼ିଛି ସଫା କରିକି ପୁଣି ଗାଧେଇବି। ଯେହେତୁ ଥଣ୍ଡା ହେଇଯାଇଛି ବି ଭଲ ଲାଗୁନି। ଆଉ ସେଠି ଢୋଲା ଶୋଇଛନ୍ତି। ମଶାରୀ ନ ଟାଣିଲେ ଦିନବେଳେ ବି ଶୁଆଇ ଦେଉନାହାନ୍ତି ମଶା। ଆଉ ତାପରେ ଓଳିଆ ଓଳି କରିଦେଉଛି। ପୁଅ ଯେହେତୁ ନାହିଁ, ଟିକେ ମାନେ ବେଗେ କାମ ସରିଯାଉଛି, କାରଣ ପୁଅ ଥିଲେ ପୁରା ହଇରାଣ କରିଦିଏ। ତାପରେ ଓଳିଆ ଓଳି କରିସାରିଲା ପରେ ପୁଣି ବାସନ ମାଜିବି, ପାଣି ଭରିବି, କେତେ କାମ ଅଛି। ତାପରେ ଏଠି ଆସିଯାଇଛି ମୁଁ ଢୋଲାଙ୍କୁ ଛାଡ଼ିବା ପାଇଁକା। ଯେହେତୁ ମୁଁ ଭଏସ୍ ଭିଡ଼ିଓ ଦେଇଥିଲି, କିନ୍ତୁ ପବନ ସାଉଣ୍ଡ କିଛି ଶୁଭିଲାନି, ମୁଁ ଅଫ୍ କରିଦେଇଥିଲି। ସବୁବେଳେ ମୁଁ ଛାଡ଼ିବାକୁ ଆସିଛି, ଏଠି ମଜା କରିକି ଯାଉଛି।
ଆସ କି ଚା ପିଇବ। ଏବେ ମୋର ସବୁ କାମ ସରିଗଲାଣି। ଗାଧେଇକି ଆସିକି ଭାତ ବସେଇ ଦେଇଛି। କାଲିର ଭାତ ଥିଲା, ତାକୁ ଟିକେ ଫୁଟେଇ ଦେଇଛି, କାରଣ ଝିଅର ପେଟଟା ଭଲ ନାହିଁ। ଆଉ ତା ପାଇଁ ସେଇଟା ଗରମ କରିଦେଇଛି, ସେ ଲେମ୍ବୁ ଚିପୁଡ଼ିକି ଖାଇବ। ଆଉ ଭାତ ବସେଇଛି, ମୁଁ ଯାଉଛି ଚା ପିଉଛି। ଆସନ୍ତୁ କି ଚା ପିଇବେ। ଚା ଯେଉଁଦିନ ନ ପିଉଛି, କି ଜୋରେ ମୁଣ୍ଡ କ'ଣ ହେଉଛି, ସେଦିନ କିଛି କରିବାକୁ ଇଚ୍ଛା ହେଉନି। ପୁଣି ଚା ପିଇ ସାରିଲା ପରେ ଯିବି ତାକୁ ଆଣିବା ପାଇଁ, ଝିଅକୁ ଆଣିବା ପାଇଁ, କାରଣ 10ଟା 5 ହେଇଗଲାଣି। 10:30ରେ ଯିବି ତାକୁ ଆଣିବା ପାଇଁ। ମଶା ଦିନବେଳେ ବି ଆମ ଆଡ଼େ ମଶା। କାହା ଆଡ଼େ ଦିନବେଳେ ମଶା, କମେଣ୍ଟ କରନ୍ତୁ। ମୁଁ ଚା ପିଇବା ପାଇଁ ମୁଢ଼ି, ବିସ୍କେଟ୍, ମିକ୍ସଚର 2:30 ଯାଇକି ଟିକେ ଖାଇଦେଲେ 2:30 ଯାଏଁ ରହିବନି। ମୋ ଭଏସଟା କେମିତି ଶୁଭା ହେଉଛି ନା ଆପଣମାନଙ୍କୁ? କାରଣ ମୋତେ ପୁରା ଥଣ୍ଡା ହେଇଯାଇଛି। ହେଲେ ବି ଟିକେ ଗରମ ହେଲାଣି, ଆରମ୍ଭ ହେଲାଣି। ଗରମ ଦିନ ଆସିଲେ ମୋ ଦେହ ନା ପୁରା ହାଉ, ମାନେ କେମିତି ଗୋଟେ ଲାଗୁଛି ନିଆଁ ବାହାରିଲା ଭଳିଆ। ସେଥିଲାଗି ଏସି ଲଗେଇକି ଶୋଇପଡ଼ିଥିଲି, ସେଥିଲାଗି ପୁରା ଥଣ୍ଡା କାଳେ ହେଇଯାଇଛି। ଚାଲନ୍ତୁ, ଚା ପିଇଦିଏ। ଏବେ ମୁଁ ଝିଅକୁ ନେଇକି ଆସି ଭାତ ଗାଳି ଦେଇଛି। ଭାତ ଗାଳିକି ଡାଲି ବସିଛି। ଝିଅକୁ ଭାତ ଦେଇ ଦେଇଛି ଗାଧେଇକି, କାରଣ ତା ଦେହ ସେମିତିରେ ବି ଭଲ ନାହିଁ, ପେଟ କ'ଣ ହେଉଛି। କ'ଣ ଖାଉଛି ଚାଲ ଦେଖିବା। ଝିଅ, କ'ଣ ଖାଉଛୁ?
ଭାତକୁ ଆଳୁ ଚକଟା।
ଲାଗୁଛି?
ଲାଗୁଛି।
ସେ ଖାଉଛି ଭାତ, ପଖାଳ ଭାତ ଆଉ ଆଳୁ ସିଝା ପାଗ। ଚାଲ, ମୁଁ ଏଠି ବସିକି ମୋବାଇଲ ଦେଖୁଛି। କ'ଣ ରୋଷେଇ ହେବ? ଡାଲି ବସିଛି, ଛୁଇଁ ଆଳୁ ଟିକେ ଭାଜିବି। ଦୁଇ ଜଣ ତ ଆମେ, ମୋ ଝିଅର ମୋର। ଆଉ କିଛି କରିବିନି ଭାବୁଛି, କାରଣ ତା ଦେହ ଭଲ ନାହିଁ। ପଖାଳିକି ଭାତ ଲେମ୍ବୁ ଚୁପୁଡ଼ିକି ଖାଇବୁ, ମାନେ ଗରମ ପଖାଳ, ମାନେ ଫୁଟେଇ ଦେଇଛି ପାଣି ଦେଇକି। ଦେଇଥିଲା ଆକୁ ଚିଙ୍ଗୁଡ଼ି ଘାଣ୍ଟ, ତାକୁ ଗରମ କରୁଛି। କେଡ଼େ କେଡ଼େ ଚିଙ୍ଗୁଡ଼ି ମାଛ ଖାଲି ପଡ଼ିଛି। ଚାଲନ୍ତୁ, ମୁଁ ଟିକେ ଗରମ ହେଇଗଲାଣି ତ, ମାନେ ଗରମ କରୁଛି, ଟିକେ ଟେଷ୍ଟ କରିବା।
ମତେ ଦଉନୁ, ତମେ ଖାଉଛ।
ତତେ ଦେବିନି, ମୁଁ ଏକା ଖାଇବି। ସତରେ ମୋର ଫେଭରାଇଟ୍ ହେଲା ଚିଙ୍ଗୁଡ଼ି ଘାଣ୍ଟ, ମାନେ ଭୋଜି ଘାଣ୍ଟ।
ମୋର ବି ଫେଭରାଇଟ୍ ହେଲା ଚିଙ୍ଗୁଡ଼ି ଘାଣ୍ଟ। ମାମା ଖାଉଛନ୍ତି।
ଖାସ କରି ଗରମରେ ବହୁତ ଭଲ ଲାଗେ, ଥଣ୍ଡା ହେଇଗଲେ ଭଲ ଲାଗେନି। ଦ ଯା ଟିକେ ଖାଇ ଜଲ୍ଦି ଜଲ୍ଦି ଆସ। କି ଟେଷ୍ଟ! ପାତି ମାଙ୍କଡ଼ ଗୋଟେ ଆସେ ଯେ ଦୁଇଟା ଆସନ୍ତି, ଏବେ ମଝିରେ କିନା ଆସୁନଥିଲେ। ଆସିକି ମୋ ଗଛ ଖାଇବେ ବୋଲି ଏଠି ଜମା ଯାଉନି। ଗଛ ମୁଁ କେତେ କଷ୍ଟରେ ଲଗେଇଛି। ବୋଉ ଗଛଟା ଭାଙ୍ଗିଦେଲା ଲୋ ବସିକି। ଦେଖାଯାଉଥିବ କି ସୁନ୍ଦର। ସେ ଗଛକୁ ଚାରିଥର ଭାଙ୍ଗିକି ଖାଇଲାଣି।
ତଥାପି ସେ ପୁଣି ହେଇଛି, ଦେଖାଯାଉ କ'ଣ ହେଉଛି। ହେଲେ ହେବ, ନହେଲେ ନାହିଁ। ମଣ୍ଡା ଫୁଲ ଗଛକୁ ପୁରା କାଳେ ଏମିତିଆ ହେଇଯାଇଥିଲା ଛନଛନିଆ, ତାକୁ ଗାଈ ଆସିକି ମୁଣ୍ଡି ଦେଇଥିଲା, ପୁଣି କଅଁଳି ଗଲାଣି। ଫୁଲ ଫୁଟିଲେ କି ସୁନ୍ଦର ଦେଖାଯିବ। ଆଉ ଏତକ ମୁଁ ଗୋଟେ ମାନେ ତଳି ପକେଇଥିଲି, ସେରା ସବୁ ହେଲା ପରେ ଆକୁ ସବୁ ରୋଇ, ମାନେ ସବୁ ଗୋଟି ଗୋଟି କରିକି ରୋଇ ଦେଇଛି ଏଇ ଗୋଟେ ଲାଇନ୍ରେ ତାକୁ। ଆଉ ସବୁବେଳେ ନା ପାଣି ଦେଉଛି, ସେ ହେଲେ ହଉ, ହେଲେ ଗୋଟେ ଫୁଲ ଫୁଟିଲେ ଟିକେ ସୁନ୍ଦର ଲାଗିବ। ସେ ମାଙ୍କଡ଼ ଜମା ଯାଉନି ଏଠୁ, ଜଗିଛି, ଜମା ଯିବିନି। ମୋ ଗଛ ଖାଇଦେଲେ ମୋତେ କେତେ ମନ ଦୁଃଖ ହେବ। କାରଣ ଯେଉଁଦିନ ମୁଁ ଦିନେ ଶୋଇପଡ଼ିଛି ଦ୍ୱିପହରେ, ଗାଈଟା ଆସିକି କ'ଣ କରିଛି ମୋ ଟମାଟୋ ଗଛ, ଗୋଟେ ଟମାଟୋ ଗଛରେ କେତେ ହେଇଥିଲା ସେ ଟମାଟୋ ଗଛ, ଆଉ ସେ ଭଣ୍ଡା ଗଛ, ସେ ଅଣ୍ଡା ଗଛ ସବୁ ଖାଇ ଦେଇଥିଲା। 2 ଦିନ ପର୍ଯ୍ୟନ୍ତ ମୋ ମନ ଦୁଃଖ ହେଲା, ହେଲେ କାନ୍ଦିଲି। ଆଜି ଜମା ଯିବିନି, ଜଗିକି ଏଠି ବସିବି, ଯାଉ କେତେ ଯାଉଛି। ଚାଲନ୍ତୁ, ଏବେ ଖାଇବାକୁ ଚାଲିଲି। ସେ ଟାଇମ୍ ଆସିକି 2:30 ହେଇଗଲାଣି। ଜୀବନରେ ତ କିଛି ନାହିଁ, ଖାଲି ଖାଇବା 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 ପାଇଁ ସବୁ କିଛି। ତ ଖରା ଟିକେ ଟିକେ ଆରମ୍ଭ ହେଇଗଲାଣି ଗରମ, ସେଥିଲାଗି ଆଜି ସଜ ପଖାଳ କରିଦେଇଛି, ଲେମ୍ବୁ ଚୁପୁଡ଼ିକି ଖାଇବି ଆଜି। ଚାଲନ୍ତୁ, କିଏ ଖାଇବେ ଜଲ୍ଦି ଆସନ୍ତୁ, ପଖାଳ ଭାତ। କିଏ ଖାଇ ଜଲ୍ଦି ଆସ।
ଏଠି ତାପରେ ସନ୍ଧ୍ୟାବେଳ ହେଇଗଲାଣି, 5ଟା ହେଇଗଲାଣି, ସନ୍ଧ୍ୟା ଦିଆ ବେଳ ହେଲାଣି। ଘର ଦ୍ୱାର ଓଳଉଛି, ମୋ ଝିଅ ଅଛି ଯେହେତୁ ଟିକେ ଭିଡ଼ିଓ କରିଦେଉଛି। ତ ଘରେ ପୁଅ ନାହିଁ ତ ଅଳିଆ ବେଶୀ ନାହିଁ, ନହେଲେ ପୁଅ ଥିଲାବେଳେ ପ୍ରବଳ ଅଳିଆ କରେ। 5ଟା ବାଜିଗଲାଣି, ମୁଁ ଟିକେ ଗଡ଼ୁ ଗଡ଼ୁକା ଶୋଇପଡ଼ିଛି। ଶୋଇକି ଦ୍ୱିପହରଟାରେ ଗୋଟେ ଖାଲି ସ୍ୱପ୍ନ ଦେଖୁଛି। କି ସ୍ୱପ୍ନ ଦେଖୁଛି ମୋର ଜମା ବି ହେଲେ ମନେ ନାହିଁ। ତାପରେ ଉଠିକି ସାଙ୍ଗେ ସାଙ୍ଗେ ଟାଇମ୍ ହେଲାଣି 5ଟା, ଘର ପୁଣି ଓଳେଇବି, ବାସନ ପଡ଼ିଛି ମାଜିନି। ଦ୍ୱିପହରେ ଯେହେତୁ ଖାଇସାରିଲା ପରେ ମୋତେ ବାସନ ମାଜିପାରେନି।
ଚାଲନ୍ତୁ, ଏବେ ସନ୍ଧ୍ୟାବେଳ ଆସିକି ଟାଇମ୍ 7:30 ହେଇଗଲାଣି। କାରଣ ଝିଅ କେଉଁ ଦିନ କହିଲା ଗୁପଚୁପ୍ ଖାଇବି, ଆଉ ଗୋଟେ କିଣିଥିଲି ପକେଟ୍ ବାଲା, ମାନେ 10 ଟଙ୍କା। ମୁଁ ଏଗୁଡ଼ା ଖାଇବାକୁ ପସନ୍ଦ କରେନି। କିଣିଥିଲି, ଦେଖିଲେ ଗୋଟେ ପାମ୍ପଡ଼ ହେଇଯାଇଛି। ତାପରେ ସେଟା ଅଳ୍ପ ଥିଲା, ସେଥିଲାଗି ଝିଅ ପାଇଁ କରିଛି। ଏଇଟା ଆଳୁ ଚକଟା, ଆଉ ଏଇଟା ଖଟା ପାଣି, ଆଉ ଏଇଟା ମୁଁ ସେମିତି ଖାଲି ଟିକେ କରିଦେଇଛି, ଅଳ୍ପ ତ ସେ ଖାଲି ଖାଇବ ବୋଲିକେ କହିଲା ବୋଲି କରିଦେଇଛି ଆଉ।
ଢୋଲା ତ ଦ୍ୱିପହରେ କିନା ଭାତ ଖାଆନ୍ତିନି, ଖାଉନାହାନ୍ତି, ସେ ରାତିରେ ଖାଉଛନ୍ତି ଖାଲି। ତାପରେ ଡାଲି କରିଥିଲି ଦ୍ୱିପହରେ, ଆମେ ତ ଖାଇନଥିଲୁ, କାରଣ ଆମେ ପଖାଳିକି ଭାତ ଲେମ୍ବୁ ଚୁପୁଡ଼ି ଖାଇ ଦେଇଥିଲୁ। ତାପରେ ସେଥିଲାଗି ଡାଲି ଖାଇବା ପାଇଁ ବି ଇଚ୍ଛା ହେଉନି, ସେଥିଲାଗି ଡାଲ ଫ୍ରାଏ କରିଦେଇଥିଲି। ସେ ଡାଲିରେ ଅଣ୍ଡା ହେରିକା ମସଲା ଫସଲା ଦେଇକି ଡାଲ ଫ୍ରାଏ ବନେଇ ଦେଇଛି।
ଚାଲନ୍ତୁ ଖାଇବା ଭାତ, ଡାଲ ଫ୍ରାଏ, ଏଇଟା ମୋର ପାଗ, ଆଳୁ ଚକଟା, ଆଳୁ ପୋଡ଼ା ଚକଟା, ଏଇଟା ଘାଣ୍ଟ, ଏଇଟା ମାଛ ଭଜା, ଆଉ ଏଠି ଭାତ, ଏଠି ଝୁଅ, ଏଠି ଢୋଲା। ହଁ, ଝୁଅକୁ ମୁହଁ କରିଛି, ରାତିରେ ଖାଲି ଲିପଷ୍ଟିକ୍ ଲଗେଇକି ସଜ ହେଇଛି। ଦ
ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।